ଭୂତକୁଠି ପାଲଟିଛେ କେସିଙ୍ଗା କୋଣାର୍କ ସୂତା କଲ୍। ନାଇଁ ହେଇ ପାରବାର କପା ପ୍ରୋସେସିଂ ଆର୍ ସୂତା ବନା କାମ। ପୁନରୁଦ୍ଧାର ଲାଗି ଚେଷ୍ଟା ନାଇଁ କଲା ଆଘରର ବିଜେଡି ସରକାର। ଯତ୍ନାବାର ଲାଗି ବିଜେପି ସରକାରଙ୍କର ପାଶେ ଲୁକଙ୍କର ଆଶ। ଭୂତକୁଠି ପାଲଟିଛେ କେସିଙ୍ଗା କୋଣାର୍କ ସୂତା କଲ୍। ନାଇଁ ହେଇ ପାରବାର କପା ପ୍ରୋସେସିଂ ଆର୍ ସୂତା ବନା କାମ। ପୁନରୁଦ୍ଧାର ଲାଗି ଚେଷ୍ଟା ନାଇଁ କଲା ଆଘରର ବିଜେଡି ସରକାର। ଯତ୍ନାବାର ଲାଗି ବିଜେପି ସରକାରଙ୍କର ପାଶେ ଲୁକଙ୍କର ଆଶ। କଳାହାଣ୍ଡି ଜିଲ୍ଲାର କପା A1 ଗ୍ରେଡର ଅନ୍ତର୍ଜାତୀୟ ବଜାରେ ଭିଲି ତାର ବନେ ଡିମାଣ୍ଡ ଅଛି। ଇତାକେ ନଜରନେ ରଖି 1993 ମସିହାନେ ପାଖାପାଖି 90 କୋଟି ଟଙ୍କା ଖର୍ଚ୍ଚାନେ ବନିଥିଲା କେସିଙ୍ଗା କୋଣାର୍କ ସୂତାକଲ। ଇତା ଲାଗି ଚାଷୀ, ଶ୍ରମିକ, ବେପାରୀ ଯେନ୍ତା ହଜାର ହଜାର ଲୋକ କମାନି ପାଇଥିଲେ। ହେଲେ ସୂତାକଲ ଖୁଲ୍ଲା ଦିନୁ ଘରଟା ଅକାମୀ ହେଇକରି ପଡ଼ିଥିଲା ବେଲେ ଗଲା 3ରୁ 4 ବଛର ହେବା ପ୍ରୋସେସିଂ କଲ୍ ଭିଲ୍ ବନ୍ଦ ପଡ଼ିଛେ। ଏବତକ ନା ମେସିନାରୀ ବସିଛେ ନା ସୂତା କଲ୍ ଚାଲିଛେ।
ଯେଉଁ କଂଗ୍ରେସ ସରକାର ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ତାଙ୍କରି କରକମଳରେ ଏଇ ସୂତା ଫ୍ୟାକ୍ଟ୍ରିର ଫାଉଣ୍ଡେସନ୍ ଲେଆଉଟ୍ ହେଇଥିଲା। ସୂତା ଫ୍ୟାକ୍ଟ୍ରିର ନିର୍ମାଣ କାମ ଚାଲିଲା, ସୂତା ଫ୍ୟାକ୍ଟ୍ରି ପୂର୍ଣ୍ଣାଙ୍ଗ ହେଇପାରିନାହିଁ, ସେମିତି ହେଇକରି ପଡ଼ିକି ରହିଛି। କେବଳ ଜିନିଂ ସାଇଡ଼୍ ଏଇଟା କମ୍ପ୍ଲିଟ୍ ହେଇକରି ଜିନିଂ କପା ଗୁଡ଼ିକ ଜିନିଂ କରାଯାଇ ଏଠି କେବଳ ତୁଳାରୁ ଆପଣଙ୍କର ମଞ୍ଜି ଗୁଡ଼ା ଛଡ଼େଇ ଯାଇ ପ୍ରୋସେସିଂ କରିକିରି ତାକୁ ବଣ୍ଡଲ କରିକିରି ସେ ବିକାଯାଉଥିଲା।
ଚାଲିଲା ପରେ ତ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, କୌଣସି ମ୍ୟାନେଜମେଣ୍ଟରେ ଏଠି କେହି ରହୁନାହାନ୍ତି। ମୂଳ କଥା ହେଲା MD ଏଠି ନାହାନ୍ତି, ବାହାର MD ଚାର୍ଜରେ ଅଛନ୍ତି। ସେ କେବେ ଆସିବେ, କ'ଣ କରିବେ, ତେବେ ବି ଆସୁନାହାନ୍ତି କାହିଁ। କେବେ ସପ୍ତାହକୁ ଥରେ କି ମାସକୁ ଥରେ କି ବର୍ଷକୁ ଥରେ ବି ଦେଖା ନାହିଁ। ୱାର୍କର ମାନେ ଦରମା ପାଉନାହାନ୍ତି, ଷ୍ଟାଫ୍ ନାହାନ୍ତି, ତାପରେ ମିଲଟା ଚାଲିବ କେମିତି ତାର ଦୃଷ୍ଟିରେ କୌଣସି ସରକାରଙ୍କର ଏଥିରେ ଭ୍ରୂକ୍ଷେପ ନାହିଁ।
ଇ ସୂତା କଲ୍ନେ 38 ଜଣ ସ୍ଥାୟୀ କର୍ମଚାରୀ ଥିଲେ। 3 ବଛର ହେଲା ଦରମା ବନ୍ଦ ହେବାନୁ ଗେଟ୍ ନେଇହାଦେ ମାତ୍ର 2 ଜଣ କର୍ମଚାରୀ ଜୁଗି ରହିଛନ୍। ସୂତା କଲ୍ ଖୁଲବାର ଆସ ନେ ଥିଲା ବେଲେ ଦରମା ବନ୍ଦ ହେବାନୁ ଦୟନୀୟ ଅବସ୍ଥାନେ ରହିଥିବାର କହିଛନ୍। ଆଗ୍ରହ ସରକାରଙ୍କର ପାଶେ ବାର ବାର ଇ ବାବଦେ ଦାବି ଜନେଇଥିଲେ ଭିଲ୍ କେହି ଶୁନି ନାଇଥିଲେ ବୋଲିକିରି ଅଭିଯୋଗ ହେଇଛେ। ଆଜି ଭିଲ୍ ଅଞ୍ଚଳନୁ ଲାଖ ଲାଖ ଲୋକ ଦାଦନ ଯାଇ ଛଟପଟ ହେଉଛନ୍।
ତାମାନେ 300 ଲେବର କାମ କରୁଥିଲେ, ହେମାଲ ଥିଲେ, ସିଫ୍ଟ ଲେବର ଏ ଆଉ ବି ସି ତିନିଟା ସିଫ୍ଟ ଚାଲୁଥିଲା ଜିନିଂ। ଏବେ ସବୁ ବନ୍ଦ। ସରକାର ଆମେ ଅଭିଯୋଗ, କେମିତି ମିଲ୍ଟା ଚାଲିଥିଲେ ଇନେ ଯେତିକି ଆମର ଲେବର ଅଛନ୍, ଗାଁ ଗହଳି ଲେବର, ଟାଉନର ଲେବର, ସେମାନେ ବି ବଞ୍ଚିଥାନ୍ତେ, ଆମେ ଷ୍ଟାଫ୍ ବି ବଞ୍ଚିଥାନ୍ତୁ, ମିଲ୍ ବି ଚାଲିଥାନ୍ତା, ଚାଷୀମାନେ ବି ଉପକୃତ ହେଇଥାନ୍ତେ, ଠିକ୍ ରେଟ୍ରେ ମିଳିଥାନ୍ତା କପା। ଆଉ କପା ଏଠି ବିକ୍ରି ହେଲେ ଗଭର୍ଣ୍ଣମେଣ୍ଟ ମିଲ୍ ଅଛି, ସମସ୍ତେ ପଇସା ପାଇବେ ବୋଲି ଭରସା କରୁଥିଲେ। ଏବେ ଆଉ କେନ୍ ପ୍ରାଇଭେଟ୍ ବାଲେ ସେମିତି ଚଲେଇଛନ୍ତି ତାଙ୍କର।
ମୋହନ ସରକାର କେସିଙ୍ଗା କୋଣାର୍କ ସୂତାକଲ ଆଡ଼କେ ନଜର ଦେଇ ପୁନରୁଦ୍ଧାର କରବେ ବୋଲିକିରି ଆଶ ରଖିଛନ୍ କଳାହାଣ୍ଡି ଲୋକେ। କଳାହାଣ୍ଡିନୁ ଭାରତ ବିସି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।